ଆସନ। ତୃତୀୟ ଯୁକ୍ତ ଚତୁର୍ଥ କେତେ ହୁଏ? 7। ଖେଳରେ ଅବଶ୍ୟ ସପ୍ତମ ଦାନ ପଡ଼ିଛି ଭଣଜା।
ଏ ତମ ଚକ୍ରାନ୍ତ ନା ଛଳନା?
ଭଣଜା, ହଠାତ୍ ବଜ୍ରାଘାତ ପରି ପ୍ରହାର କେଉଁ ଆଡୁ ଆସିଲା? ଆରେ, ମୁଁ ତ ବଞ୍ଚିଛି। ଅଳ୍ପକେ ପ୍ରାଣ ବଞ୍ଚିଗଲା ଭଣଜା। ମୋର ବା ଦୋଷ ରହିଲା କେଉଁଠି? ଯାହା ଖେଳରେ ପଡ଼ିବାର ଥିଲା ତାହା ପଡ଼ିଲା। ହେଉ, ଏଣିକି ତୁମ୍ଭମାନଙ୍କ ବିଚାର ତୁମ୍ଭେ କର। ତୁମ ଦୁଇ ଭାଇଙ୍କ ଖେଳରେ ମତେ କୌଣସି ସମ୍ପର୍କ ନୁହେଁ।
ମାମୁଁ, ତାହେଲେ ରାଜ ଦରବାର ମଧ୍ୟରେ ଏ ପଶା ଖେଳ ବନ୍ଦ କର। ଧର୍ମରାଜଙ୍କୁ ପଚାର, ପଶା ଖେଳରେ ଯାହା ସବୁ ପଣ ରଖିଛନ୍ତି ସେ ସବୁ ପଣ ସତ୍ୟ ରକ୍ଷା କରିବେ ନା ନାହିଁ?
ନା ବାବା ନା, ମୁଁ ତୁମ୍ଭ ଦୁଇ ଭାଇଙ୍କ ଖେଳ ମଧ୍ୟକୁ ଯିବାକୁ ଚାହେଁ ନା। ଆରେ, ମୁଁ ପଚାରିବା ଦ୍ୱାରା ଯଦି ମୋତେ ପୁଣି ପ୍ରହାର ହୁଏ, ଏଣୁ ମୁଁ କୌଣସି କଥା ମଧ୍ୟକୁ ଯିବି ନାହିଁ। ସତ୍ୟ ରକ୍ଷା କରନ୍ତୁ କିମ୍ବା ସତ୍ୟ ବୁଡ଼େଇ ଦିଅନ୍ତୁ।
ନା ନା ମାମୁଁ, ଧର୍ମରାଜ ଯୁଧିଷ୍ଠିରଙ୍କୁ ପଚାର।
ଆରେ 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 ଆରେ, ତୁମ୍ଭେ ଏପର୍ଯ୍ୟନ୍ତ ଯୁଧିଷ୍ଠିରଙ୍କୁ ଚିହ୍ନି ପାରିଲ ନାହିଁ? ସିଏ ପରା ଧର୍ମରାଜ। ସତ୍ୟ ସିଦ୍ଧ ସଂସାରରେ ଧର୍ମ ହେଲା ଗୋଟିଏ ବଡ଼ ଜିନିଷ। ସିଏ ଯାହା ସତ୍ୟ କରିଛନ୍ତି ଅବଶ୍ୟ ସତ୍ୟ ରକ୍ଷା କରିବେ। ଯଦି ଅନ୍ୟ ଚାରି ଭାଇ କେହି ହୋଇଥିଲେ କଥାଟା ମୁଁ କହି ନ ପାରନ୍ତି।
ମାମାଶ୍ରୀ, ନିଜ ପିଣ୍ଡରେ ପ୍ରାଣବାୟୁ ଥିବା ପର୍ଯ୍ୟନ୍ତ ଅସତ୍ୟ ବୋଲି ଏହି ହୃଦୟରେ ସ୍ଥାନ ପାଇ।
ପାଇବ ନାହିଁ ମାମୁଁ।
ଅତି ଉତ୍ତମ ମାମା, ଅତି ଉତ୍ତମ। ତାହେଲେ ମାମୁଁ, ଆଜିଠାରୁ ସେମାନଙ୍କ ରାଜ୍ୟ, ଧନ, ଭାଇ, ଭାର୍ଯ୍ୟା କୌଣସି ଅଧିକାର ନୁହଁ। ଦୁଃଶାସନ!
ହଁ ଭାଇ।
ଯାଅ ବାରୁଣା ଅନ୍ତପୁର, କହିବ ଦ୍ରୌପଦୀକୁ, ତମ୍ଭର ଧର୍ମରାଜ ପଣ ରଖି ରାଜ୍ୟ, ସମ୍ପଦ, ଭାଇ, ଭାର୍ଯ୍ୟା 12 ବର୍ଷ ବନବାସ ସହିତ ଏକ ବର୍ଷ ଅଜ୍ଞାତ ବାସ ଏସବୁ ପଣ ରଖି ହାରି ଯାଇଛନ୍ତି। ତେଣୁ କହିଦେବ ଦ୍ରୌପଦୀକୁ, ତୁମେ ଏଇ କ୍ଷଣି କୁରୁପତିଙ୍କର